ଦେଶ ତଥା ରାଜ୍ୟରେ ଇହାଚିନ୍ କରୋନା ବଢି ବଢି ଚାଲିଛେ। କରୋନା ସଂକ୍ରମିତଙ୍କର ସଂଖ୍ୟା କମବାର ନା ନାଇଁ ନେବାର। ଫିଦିନ୍ ଲାଖ ଲାଖ ସଂଖ୍ୟାନେ ନୂଆ ନୂଆ ପଜିଟିଭ କେସ୍ ବାହାରୁଥିବାର ବେଲକେ ଓଡ଼ିଶାନେ ଦୈନିକ ସଂକ୍ରମଣ ଯଦି ଦେଖମା ୪,୦୦୦ ଉପରକେ ରହିଛେ। ଏଇଟା ଇହାଚିନ୍ ପାଖାପାଖି ୫,୦୦୦ ପାସ୍କେ ପହଞ୍ଚିଲାନ, ଯେନ୍ଟା କି ଇହାଚିନ୍ ଚିନ୍ତା ବଢେଇଛେ। ଗଲା ୨୪ ଘଣ୍ଟା ଭିତରେ ଯଦି ଦେଖମା ଓଡ଼ିଶାନେ ୪୭୬୧ଟା ନୂଆ କେସ୍ ଆସିଛେ। ଆଉ ରାଜ୍ୟ ସରକାର ଇହାଚିନ୍ ଇ କରୋନା ଚେନ୍କେ ଭାଙ୍ଗବାର ଲାଗି ଫେର ଗୋଟେ ନୂଆ ନିଷ୍ପତ୍ତି ନେଇଛନ୍। ପହିଲାନୁ ନାଇଟ୍ କର୍ଫ୍ୟୁ ସାଙ୍ଗେ ସୀମାନ୍ତ ଅଞ୍ଚଳ ମାନକେ ସଟଡାଉନ ଘୋଷଣା କରାଯାଇଥିବାର ବେଲକେ ଇହାଚିନ୍ ସବୁ ଜିଲ୍ଲାନେ ସଟଡାଉନ କରବାର ନେଇକିନା ନିଷ୍ପତ୍ତି ନିଆଯାଇଛେ ଆରୁ ଇ ନେଇକିନା ନୂଆ ଗାଇଡଲାଇନ ଜାରି କରାଯାଇଛେ। ଇ ସଟଡାଉନ ସମୟାନେ କାଣା ସବୁ ଖୋଲା ରହିବା, କାଣା ସବୁ ବନ୍ଦ ରହିବା ଆଉ କାଣା ସବୁ ନୂଆ ଗାଇଡଲାଇନ ଜାରି କରାଯାଇଛେ, ସେସବୁ ବାବଦେ ଜାନମା ପହରାର ଆଜିର ଇ ନୂଆ ଭିଡିଓନେ। ଜୁହାର, ମି ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ରାଜ୍ୟନେ କରୋନା ଗ୍ରାଫ ଇହାଚିନ୍ ବଢି ବଢି ଚାଲିଛେ। ଉପରମୁହାଁ କରୋନା ହେଇଥିବାର ବେଲକେ କରୋନା ଚେନ୍ ଭାଙ୍ଗବାର ଲାଗି ରାଜ୍ୟ ସରକାର ଇହାଚିନ୍ ସବୁ ଜିଲ୍ଲାର ସହରାଞ୍ଚଳ ମାନକେ ସଟଡାଉନ କରବାର ଲାଗି ନିର୍ଦ୍ଦେଶ ଦେଇଛନ୍। ଆଇବାର ୨୪ ତାରିଖନୁ ରାଜ୍ୟର ସବୁ ଜିଲ୍ଲାର ସହରାଞ୍ଚଳ ମାନକେ ଶନିବାର ରବିବାର ବନ୍ଦ କରାଯିବା। ଇତାର ଆଗନୁ ନାଇଟ୍ କର୍ଫ୍ୟୁ ଜାରି କରାଯାଇଥିବାର ବେଲକେ ସୀମାନ୍ତ ଅଞ୍ଚଳ ମାନକେ ସପ୍ତାହନ୍ତ ସଟଡାଉନ ଘୋଷଣା କରାଯାଇଥିଲା। ଇହାଚିନ୍ ରାଜ୍ୟନେ ପଜିଟିଭ କେସ୍ ଏତ୍କି ହିସାବରେ ବାହାରିଛେ ଯେ ତାକେ ନିୟନ୍ତ୍ରଣ କରବାର ମୁସ୍କିଲ ହେଇଯାଇଛେ। ଯେନ୍ଥିର୍ଲାଗି ଇହାଚିନ୍ ରାଜ୍ୟ ସରକାର ଏନ୍ତା ନୂଆ ନିଷ୍ପତ୍ତି ନେଇଛନ୍ ଆରୁ ସବୁ ଜିଲ୍ଲାର ସହରାଞ୍ଚଳ ମାନକେ ସପ୍ତାହନ୍ତ ସଟଡାଉନ ଲାଗି ଘୋଷଣା କରିଛନ୍, ଯେନାଡୁ କି ସପ୍ତାହର ସବୁ ଶନିବାର ଆଉ ରବିବାର ସଟଡାଉନ କରାଯିବା। ଆଇବାର ମେ ୧୫ ତାରିଖ ତକ ଇ ନୂଆ ନିୟମଟା ଲାଗୁ ରହିବାର ନେଇକିନା ଭିଲ୍ ନିର୍ଦ୍ଦେଶ ଦିଆଯାଇଛି। ସୀମାନ୍ତବର୍ତ୍ତୀ ଅଞ୍ଚଳ ମାନକେ ଆଘନୁ ଯେନ୍ତା ବେଲବୁଡ଼ାର ୬ ବଜାନୁ ସକାଳର ୫ ବଜା ତକ ନାଇଟ୍ କର୍ଫ୍ୟୁ ଲାଗୁଥିଲା, ସେନ୍ତା ହିସାବେ ଲାଗୁ ରହିବା। ବାକି ୨୦ଟା ଜିଲ୍ଲାନେ ଯେନ୍ତା ରାତି ୯ ବଜାନୁ ଆର ଦିନ ସକାଳର ୫ ବଜା ତକ କର୍ଫ୍ୟୁ ଲାଗି ରହୁଥିଲା, ସେଠାନେ ବି ସେହି ନିୟମଟା ଲାଗୁ ରହିବା। ଆଇବାର ୨୪ ତାରିଖନୁ ଶନି ରବି ୨ ଦିନ ସବୁ କିଛି ବନ୍ଦ ରହିବା। ଇ ସଭିଆନେ ବି କିଛିଟା ଜିନିଷ ଖୋଲା ରହିବା ଆର୍ କିଛିଟା ଜିନିଷ ବନ୍ଦ ରହିବା। ଆଜଠାନୁ ଆନ୍ତରାଜ୍ୟ ବସ୍ ଚଳାଚଳ ବନ୍ଦ ରଖାଯାଇଥିବାର ବେଲକେ ରାଜ୍ୟ ଭିତରେ ବସ୍ ଚଳାଚଳ ସ୍ୱାଭାବିକ ରହିବା। ଯାତ୍ରୀମାନେ ସଟଡାଉନ ସମୟାନେ ଯଦି ଯାଉଛନ୍ ତାହେଲେ ପାସ୍ ଦେଖେଇକିରି ଯାଇପାରିବେ। ସେନ୍ତା ମାଲ ନିଆ ଅନା ଆର୍ ମଣ୍ଡି ମାନେ ଖୋଲା ରହିବା। ହାଇୱେ ରାସ୍ତା ସାଇଡ୍ ନେ ଥିବା ଢାବା ମାନେ ବି ଖୋଲା ରହିବା। ସଟଡାଉନ ଦିନ ମାନକେ ବସିକିରି ଖାଇବାର ଅନୁମତି ନାଇଁ ଦିଆଯାଇ, ପାର୍ସଲ ନେଇକିନା ଯାଇପାରିବେ। ଜରୁରୀ ସେବାନେ ଥିବାର କର୍ମଚାରୀ, ଗଣମାଧ୍ୟମ କର୍ମଚାରୀଙ୍କର ଯିବାର ଆଇବାର ଲାଗି ଅନୁମତି ରହିଛେ। ସେମାନେ ନିଜର ପରିଚୟ ପତ୍ର ନହେଲେ ପାସ୍ ଦେଖେଇକିରି ଯାଇପାରିବେ। କରୋନାର ନୂଆ ଗାଇଡଲାଇନ ହିସାବେ ବିହାଘରେ ୫୦ ଲୋକକୁ ଅନୁମତି ରହିଥିବାର ବେଲକେ ମଲାଘରେ ୨୦ ଜଣକୁ ଅନୁମତି ଦିଆଯାଇଛି। ସିଆଡ଼େ ହାଟ ବଜାର ଆର୍ ସପିଂ ମଲ୍ ଉପରେ ବି କଟକଣା ଜାରି କରାଯାଇଛି। ମଲ୍ ମାନକେ ଥିବାର ଫୁଡ କୋର୍ଟ ନେ ବସିକିରି କେହି ଖାଇ ନାଇଁ ପାରନ୍, ଯଦି ଚାହିଁବେ ଏଠାନୁ ପାର୍ସଲ ନେଇକିନା ଯାଇପାରିବେ ବୋଲିକିନା କୁହାଯାଇଛି। ସେନ୍ତା ଫିଲ୍ମ ହଲ୍ ମାନେ ୫୦% ଦର୍ଶକ ଥି ଚାଲବାର ନେଇକିନା ବି କୁହାଯାଇଛି। କରୋନା ଚେନ୍ କେ ଭାଙ୍ଗବାର ଲାଗି ରାଜ୍ୟ ସରକାର ଏନ୍ତା ନିଷ୍ପତ୍ତି ନେଇଥିବାର ବେଲକେ ଏସ୍ଆରସି ପ୍ରଦୀପ ଜେନା ଇ ନେଇକିନା ସୂଚନା ଦେଇଛନ୍।
ଆଜି ଠାରୁ ସପ୍ତାହାନ୍ତ ଲକଡାଉନ୍ ପାଇଁ ଯେଉଁ କେବଳ ସହରାଞ୍ଚଳ, ରାଜ୍ୟର ସହରାଞ୍ଚଳରେ ଲାଗୁ ହେବ ଆସନ୍ତା ଶନିବାର ଠାରୁ, ଶନିବାର ରବିବାର 2 ଦିନ ସପ୍ତାହରେ ହେବ। ଏବଂ ଏଇ ଯେଉଁ ଆଦେଶ ଆଜି ଦିଆଯାଉଛି, ଏ ଆଦେଶ ମେ 15, ମଇ ମାସ 15 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। 21 ତାରିଖ ଠାରୁ ବିଭିନ୍ନ ଯେଉଁ ଏଥିରେ ଯେଉଁ କଟକଣା କରାଯାଇଛି, ତାହା 21 ତାରିଖ, ତାମାନେ ପରଦିନ ଠାରୁ ଲାଗୁ ହେବ ଏବଂ ମଇ ମାସ 15 ତାରିଖ ପର୍ଯ୍ୟନ୍ତ ତାହା ବଳବତ୍ତର ରହିବ। ଏହି ସମୟ ମଧ୍ୟରେ ଓଡ଼ିଶାର ଜନସାଧାରଣ ଯେମିତି ଗତ ବର୍ଷ ସରକାରଙ୍କ ସହ ମିଶି ବହୁ ଦକ୍ଷତାର ସହିତ ଆମେ କୋଭିଡ଼ର ମୁକାବିଲା କରିଛେ, ମୁଁ ସରକାରଙ୍କ ତରଫରୁ ପୁଣି ଆଉ ଥରେ ଆପଣମାନଙ୍କୁ ଅନୁରୋଧ କରିବି, ସେଇଭଳି ସହଯୋଗର ହାତ ବଢ଼ାଇବେ, ସରକାରଙ୍କର ନିର୍ଦ୍ଦେଶ ମାନିବେ। ମାନ୍ୟ।
ଗଲା ହପ୍ତେ ଭିତରେ କରୋନା ପଜିଟିଭ କେସ୍ ବଢି ବଢି ଚାଲିଥିବାର ବେଲକେ ଆଗକେ ଯଦି ଏଥିରେ ନିୟନ୍ତ୍ରଣ ଲାଗୁଛେ ତ ଫେର ସ୍ୱାଭାବିକ ହିସାବରେ ସବୁ ଜିନିଷ ଚାଲବା ବୋଲିକିନା କୁହାଯାଇଛେ। ଇତାର ସାଙ୍ଗେ ରାଜ୍ୟ ସରକାରଙ୍କର ଆଡୁ ସମସ୍ତଙ୍କୁ ମାସ୍କ ପିନ୍ଧବାର ଆର୍ ସାମାଜିକ ଦୂରତା ଉପରେ ଧ୍ୟାନ ଦେବାର ଲାଗି ଅତକା କିନା କୁହାଯାଇଛେ। ଆଉ ଯେନ୍ମାନେ ନିୟମ ଖିଲାପ କରିବେ ସେମାନଙ୍କର ଉପରେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ନିଆଯିବାର ନେଇକିନା ବି ନିର୍ଦ୍ଦେଶ ଦିଆଯାଇଛି। ତ ପହରାର ଆଜିର ଇ ଭିଡିଓ ନେ ଏତ୍କି ଥିଲା। ଆମର ଆଜିର ଭିଡିଓ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକିନା ନିଶ୍ଚୟ ଜଣାବେ। ଯଦି ଆପଣମାନେ ଆମର ଚ୍ୟାନେଲ କେ ଫେସବୁକ୍ ରେ ଦେଖୁଛନ୍ ତ ପେଜ କେ ଲାଇକ୍ କରବେ, ସେୟାର କରବେ। ଆଉ ଯଦି ଆପଣମାନେ ଆମର ଚ୍ୟାନେଲ କେ ୟୁଟ୍ୟୁବ ରେ ଦେଖୁଛନ୍ ତ ପେଜ କେ ସବସ୍କ୍ରାଇବ କରୁନ୍, ପାଶେ ଥିବାର ବେଲ୍ ଆଇକନ୍ କେ ଦବେଇ ଦଉନ୍, ଯେନ୍ଥିର୍ ଲାଗି ଆମର ପହରାନେ ଆସୁଥିବା ନୂଆ ନୂଆ ଭିଡିଓ ମାନେ ଆପଣଙ୍କର ପାସକେ ଜଲ୍ଦି ପହଞ୍ଚି ପାରବା। ତ ସେତ୍କି ବେଲ ତକ ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ରହୁଛେ।
ଜୁହାର।